ଜନ୍ମବେଦୀରେ ସରିଆସୁଛି ଲୀଳାଖେଳା। ଭକ୍ତର ଭାବ ବୁଝିଲେ କାଳିଆ ଠାକୁର। ନିର୍ଦ୍ଧାରିତ ସମୟ ପରେ ମହାପ୍ରଭୁଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। କାଲି ସିଂହଦ୍ୱାର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ଦିନ 12ଟାରୁ ପହଣ୍ଡି, 4ଟାରୁ ଆରମ୍ଭ ହେବ ରଥଟଣା। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହେବେ 220 ପ୍ଲାଟୁନ୍ ଫୋର୍ସ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ସ୍କାନରରେ ନବୀନଙ୍କ ବଡ଼ବାବୁ ଭିକେ ପାଣ୍ଡିଆନଙ୍କ ପରେ ଆଜି ଉପେନ୍ଦ୍ର ବେହେରାଙ୍କୁ ସମନ। ରାଜେଶ ବର୍ମାଙ୍କୁ ଦ୍ୱିତୀୟ ଥର ନୋଟିସ୍। ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ପୁଲିସ କମିଶନର କହିଲେ, ନ ଆସିଲେ ନିଆଯିବ କଠୋର ପଦକ୍ଷେପ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ରାଜନୀତି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଶୁଣାଣି ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଜିଦ୍ରେ ଅଟଳ ବିରୋଧୀ। ଏପଟେ ଚର୍ଚ୍ଚାରେ ନବୀନଙ୍କ ବଦଳୁଥିବା ଆଭିମୁଖ୍ୟ। ସିଧା ସିଧା କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ମାଗିବାକୁ ନେଇ ଜୋର ଧରିଲା ବୟାନବାଜି। ନିର୍ବାଚନ ପୂର୍ବରୁ ପୌରାଞ୍ଚଳ ଅଧିକାରୀଙ୍କ ଆର୍ଥିକ କ୍ଷମତା ବଢ଼ାଇଲେ ସରକାର। ସହରାଞ୍ଚଳର ବିକାଶ ସହ ଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ପଦକ୍ଷେପ। ଆନୁଷଙ୍ଗିକ ଖର୍ଚ୍ଚ ମଞ୍ଜୁର ପାଇଁ କମିଶନରମାନଙ୍କ ଆର୍ଥିକ ସୀମା 50 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି। ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟ ପାଇଁ ଅନୁମୋଦନ ସୀମା 2 କୋଟିରୁ 3 କୋଟି। ମାସକ ଭିତରେ ପ୍ରାୟ 20% ବଢ଼ିଗଲାଣି ଖର୍ଚ୍ଚ। ଚିନି ଦାମ କିଲୋ ପିଛା ବଢ଼ିଲାଣି 10 ଟଙ୍କା। ଚାଉଳ ଦାମ 10ରୁ 15 ଟଙ୍କା ବୃଦ୍ଧି। 200 ଛୁଇଁଲାଣି ଖାଇବା ତେଲ ଦର। ଅଟା, ସୁଜି, ମଇଦା ସବୁ ମହଙ୍ଗା। ପିଲା ନଥିବାରୁ 2022ରେ ବିଦ୍ୟାଳୟ ବନ୍ଦ କରିଦେଇଥିଲେ ସରକାର। ଗାଁରେ ସ୍କୁଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି କୁନି କୁନି ପିଲା। ସାହାରା ପାଲଟିଛି ହୁଲି ଡଙ୍ଗା। ଅନୁଗୁଳ କଣିହାରୁ ଆସିଲା ପ୍ରଶାସନିକ ଅବ୍ୟବସ୍ଥାର ବିକଳ ଚିତ୍ର। ରାସ୍ତାରେ ଜଗି ବସିଥିଲା ଯମ। ଗୋଟିଏ ଦିନରେ ଚାଲିଗଲା 10ରୁ ଅଧିକ ଜୀବନ। ଢେଙ୍କାନାଳରେ ବରଯାତ୍ରୀ ଯାଇ ଫେରୁଥିବା ବେଳେ ପୋଖରୀକୁ ଖସି ପଡ଼ିଲା କାର। ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ। କେନ୍ଦୁଝରରେ ଗଛକୁ ଧକ୍କା ଦେଇ ଗୋଟିଏ ପରିବାରର 3 ଜଣଙ୍କର ଅକାଳ ବିୟୋଗ। ଭଦ୍ରକରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ଏବଂ ରାଜ୍ୟରେ ୟୁରିଆ ଓ ଡିଏପିର ସଙ୍କଟ ଯୋଗୁଁ ବିକଳ୍ପ ସାର ବ୍ୟବହାର ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ। ଦର ଶୁଣି ଚିନ୍ତାରେ ଚାଷୀ। ଖର୍ଚ୍ଚ କରିବାକୁ ପଡ଼ିପାରେ ଅଧିକ 10 ଗୁଣ। କୋଟି କୋଟି ଟଙ୍କାର କ୍ଷତି ସହିବେ କୃଷକ। ସରକାରଙ୍କୁ ଘେରିଲେ ବିରୋଧୀ।